ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବୁଟିଗୁଡ଼ା ଗ୍ରାମର ସରୋଜଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପୋଲିସ। ଖଇରପୁଟ ବ୍ଲକ ଅନ୍ତର୍ଗତ ବୁଟିଗୁଡ଼ା କଲୋନୀ ଗ୍ରାମରେ ଘଟିଯାଇଛି ଏକ ବଡ଼ ଅଘଟଣ। ଉକ୍ତ ଗ୍ରାମର ସରୋଜ କୁମାର ପାଙ୍ଗି ନାମକ ଜଣେ ଯୁବକ ମୃତଦେହ ରବିବାର ରାତିରେ ତାଙ୍କ ଘରଠାରୁ 100 ମିଟର ଦୂରରେ ରହୁଥିବା ଗୀତା ଖରା ନାମକ ଜଣେ ମହିଳାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଖବର ପାଇ ରାତି ପ୍ରାୟ 1ଟାରେ ସରୋଜଙ୍କ ପରିବାର ଲୋକ ଆସି ଫାଶୀ ହୋଇ ଝୁଲି ପଡ଼ିଥିବା ସରୋଜ ମୃତଦେହକୁ ତଳକୁ ଓହ୍ଲାଇ ନିଜ ଘରକୁ ନେଇଥିଲେ। ସୋମବାର ସକାଳେ ସ୍ଥାନୀୟ ପୋଲିସକୁ ଘଟଣା ସମ୍ପର୍କରେ ଏହି ଅଭିଯୋଗ ପତ୍ର ଦାଖଲ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ କୁଡ଼ୁମୁଲାଗୁମା ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଘଟଣାସ୍ଥଳରେ ପହଞ୍ଚି ମୃତକ ସରୋଜଙ୍କ ଶରୀରରେ ବିଭିନ୍ନ ଅଂଶକୁ ତଲାସି କରିଥିଲେ। ତାଙ୍କ ଗଳାରେ ଏକ କଟା ଦାଗ ଦେଖିବାକୁ ମିଳିଥିଲା। ଯେଉଁ ଘରେ ସରୋଜଙ୍କ ମୃତଦେହ ଠାବ କରାଯାଇଥିଲା, ଉକ୍ତ ମହିଳା ଗୀତା ଖରାଙ୍କୁ ପୋଲିସ ପଚରାଉଚରା କରୁଥିଲା। ଗ୍ରାମର ଅଧିକାଂଶ ଲୋକେ ଏହି ଘଟଣା ଏକ ପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଉକ୍ତ ମହିଳା ଜଣଙ୍କ ସନ୍ଦେହ ଘେରରେ ଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ଘଟଣା ଉପରେ ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ କହିଛନ୍ତି ଯେ ପ୍ରାଥମିକ ତଦନ୍ତ ଜାରି ରହିଛି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ବିଷୟରେ ସବିଶେଷ ତଥ୍ୟ ମିଳିବ ଓ ଏହାକୁ ଆଧାର କରି ଘଟଣାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଓ ମୃତ୍ୟୁ ସମ୍ପର୍କରେ ଅଧିକ ତଥ୍ୟ ହସ୍ତଗତ ହୋଇପାରିବ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।